ନିବାସରେ ଚାଲିଛି କୋରାପୁଟ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଉଛି ରଣନୀତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ। ଜିଲ୍ଲାର ବରିଷ୍ଠ ନେତା, ପର୍ଯ୍ୟବେକ୍ଷକ ଏବଂ ଆଶାୟୀ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଉପସ୍ଥିତ। ଆଜି ଆସିପାରେ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଜେପିର କୋର୍ କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ଘୋଷଣା ହୋଇପାରେ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ନାଁ। ଆଜି ବସିବାକୁ ଥିବା ସିଇସି ମିଟିଂରେ ପ୍ରାର୍ଥୀଙ୍କ ନାଁ ଉପରେ ବାଜିପାରେ ମୋହର। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 17 ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନ ପାଇଁ ପଡ଼ିବ ଭୋଟ। ଆଜିଠୁ ହେବ ନାମାଙ୍କନ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ବୌଦ୍ଧ କଣ୍ଟାମାଳରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ। ଭୁବନେଶ୍ୱର ସହିତ କଟକରେ ମଧ୍ୟ ବର୍ଷା ଜାରି। ପ୍ରଭାବିତ ହେବ ପନିପରିବା ଫସଲ। ସନ୍ଧ୍ୟାରୁ ପାଗରେ ହୋଇପାରେ ପରିବର୍ତ୍ତନ। କାଲିଠୁ କମିବ ବର୍ଷା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସର ଚଢ଼ାଉ। ଗତକାଲି ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ରେଡ୍। ନିଶା କାରବାର ପ୍ରବେଶକୁ ନେଇ ମଧ୍ୟ ଚଢ଼ାଉ। ଡିସିପିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀ ସାମିଲ। କିଛି ଗଞ୍ଜେଇ, ବିଡ଼ି, ସିଗାରେଟ୍ ଏବଂ ଲାଇଟର ଜବତ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ବିଭିନ୍ନ ଖାଦ୍ୟ ମଧ୍ୟରୁ ପଖାଳର ସ୍ଥାନ ସ୍ୱତନ୍ତ୍ର। ଗରିବଙ୍କଠାରୁ ଆରମ୍ଭ କରି ଧନୀ ସମସ୍ତଙ୍କ ପ୍ରିୟ ଖାଦ୍ୟ। ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରି ଘରେ ବ୍ୟାପକ ଆୟୋଜନ। ସାଙ୍ଗସାଥି, ପରିବାର, ଶୁଭେଚ୍ଛୁଙ୍କ ସହିତ ପଖାଳ ଖାଇଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।